ଜନ ଆଶୀର୍ବାଦ ଯାତ୍ରାରେ ଆକ୍ସନ ମୋଡ୍ରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ। ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ଜାତୀୟ ରାଜପଥ ପ୍ରକଳ୍ପ ଉପରେ ସମୀକ୍ଷା କରିଛନ୍ତି। ଦଳର ବରିଷ୍ଠ ନେତା, ଶିକ୍ଷାବିତ୍ ଓ ସାହିତ୍ୟିକଙ୍କୁ ଭେଟି ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି। ସେପଟେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ଗସ୍ତରେ ଥିବା ଅଶ୍ୱିନୀ ବୈଷ୍ଣବ ବିଭିନ୍ନ ଜିଲ୍ଲା ବୁଲି ମୋଦି ସରକାରଙ୍କ ଯୋଜନା ବାବଦରେ ଲୋକଙ୍କୁ ବୁଝାଇଛନ୍ତି ଆଉ ରହିଥିବା ସମସ୍ୟା ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆକ୍ସନ ମୋଡ୍ରେ ଦୁଇ କେନ୍ଦ୍ରମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜନ ଆଶୀର୍ବାଦ ଅଭିଯାନରେ ଓଡ଼ିଶା ଆସିଥିବା ଦୁଇ ମନ୍ତ୍ରୀ ଲୋକଙ୍କ ସହ ମିଶିବା ଓ ଓଡ଼ିଶା ଭିତ୍ତିକ କାର୍ଯ୍ୟକ୍ରମର ସମୀକ୍ଷା ବି କରିଛନ୍ତି। କେମିତି ହେବ ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ପରିକଳ୍ପନାରେ ପୂର୍ବ ଭାରତର ଭିତ୍ତିଭୂମିର ବିକାଶ, ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଏନ୍ଏଚ୍ ଓ ଏନ୍ଏଚ୍ଏଆଇ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଧର୍ମେନ୍ଦ୍ର। ଭାରତମାଳା ଯୋଜନାରେ କୋଷ୍ଟାଲ ହାଇୱେ ପ୍ରକଳ୍ପର ଅଗ୍ରଗତି, ଭୁବନେଶ୍ୱର ରିଙ୍ଗ ରୋଡ ପ୍ରକଳ୍ପ, ପାରାଦୀପଠାରୁ ବଡ଼ବିଲ ମଧ୍ୟରେ ପ୍ରସ୍ତାବିତ 8 ଲେନ୍ ବିଶିଷ୍ଟ ଅର୍ଥନୈତିକ କରିଡର ପ୍ରକଳ୍ପର ସମୀକ୍ଷା କରିଛନ୍ତି।
ଏନ୍ଏଚ୍ର ସବୁଗୁଡ଼ା ପ୍ରୋଜେକ୍ଟ ଉପରେ ବିସ୍ତୃତରେ ଆଲୋଚନା ହେଲା। ସେଥିରେ ଯେଉଁ ବିସ୍ତୃତରେ ଯେଉଁଗୁଡ଼ା ଆଲୋଚନା ହେଲା, ସେଥିରେ ଗୋଟିଏ ହେଉଛି କୋଷ୍ଟାଲ ହାଇୱେ, ଆଉ ଗୋଟେ ଭୁବନେଶ୍ୱର ପାଖରେ ଯେଉଁଟା ଅଛି କ୍ୟାପିଟାଲ ରିଜନ୍ ରିଙ୍ଗ ରୋଡ଼। ତା ଛଡ଼ା 3 ନମ୍ବରଟା ହେଉଛି ଆପଣଙ୍କର ପାରାଦୀପଠୁ ବଡ଼ବିଲ ଯାଏଁ। ଏଇ ତିନିଟାରେ ବିସ୍ତୃତ ଆଲୋଚନା ହେଲା।
ଏଥିସହ ଧର୍ମେନ୍ଦ୍ର ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ଲେଖିକା ପ୍ରତିଭା ରାୟଙ୍କୁ ଭେଟି ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି।
ସଂଗଠନ ପଞ୍ଚାୟତ ନିର୍ବାଚନ ସମ୍ପର୍କରେ କୌଣସି ଆଲୋଚନା ହେଇନି, କିନ୍ତୁ ଓଡ଼ିଶାକୁ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ କେନ୍ଦ୍ରୀୟ ଅନୁଦାନ ବା କେନ୍ଦ୍ରୀୟ ସାହାଯ୍ୟ ମିଳିବ, ଇଏ ଭରସା ବା ଏ ବିଶ୍ୱାସ ତାଙ୍କ ମନରେ ଥିଲାଭଳି ମୁଁ ସମ୍ପୂର୍ଣ୍ଣ ଭାବରେ ଜାଣିଲି। ହୁଏତ କିଛି ଆଗାମୀ ଦିନରେ କିଛି ପଦକ୍ଷେପ ନେଇପାରନ୍ତି।
କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମନ୍ଦିର ବୁଲି ଆଜିର ଜନ ଆଶୀର୍ବାଦ ଯାତ୍ରା ଆରମ୍ଭ କରିଥିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କଳାହାଣ୍ଡିର ଆମପାଣିରେ ଥିବା ବୁଢ଼ାରାଜା, ଜୁନାଗଡ଼ରେ ଥିବା ଲଙ୍କେଶ୍ୱରୀ, ଭବାନୀପାଟଣାରେ ଥିବା ମାଣିକେଶ୍ୱରୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ଆଉ ତାପରେ ଶୋଭାଯାତ୍ରା କରିବା ସହ ରେଳ ଇଞ୍ଜିନ୍ ମରାମତି କାରଖାନା ପାଇଁ ହୋଇ ଆସୁଥିବା ଦୀର୍ଘ ଦିନର ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଯେ କେମିତି କଳାହାଣ୍ଡି ଜିଲ୍ଲାରେ ଗୋଟେ ଓଭରହଲ ୱାର୍କସପଟା ହଉ, ରେଲୱେର ଗୋଟେ କାରଖାନାଟା ହଉ, ରେଲୱେର ଗୋଟେ ୱାର୍କସପଟା ହଉ, ସେଇ ମଧ୍ୟରେ ନିଶ୍ଚିତ ଭାବେ ପଣ୍ଡା ସାହେବଙ୍କର ତାଙ୍କର ଯାହା ପରିକଳ୍ପନା ଅଛି କଳାହାଣ୍ଡି ପାଇଁ, ସେଇ ପରିକଳ୍ପନାକୁ ନେଇକି ଆମେ ରେଲୱେର କନେକ୍ଟିଭିଟିର ବିକାଶ କରିବା।
ବଲାଙ୍ଗୀର ଗସ୍ତରେ ଯାଇ ଶୋଭାଯାତ୍ରା କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ପଥପ୍ରାନ୍ତ ସଭାରେ ଯୋଗଦେଇ ସ୍ଥାନୀୟ ଅଞ୍ଚଳର ସମସ୍ୟା ନେଇ ଲୋକଙ୍କୁ ପଚାରି ବୁଝିଛନ୍ତି। ଆଉ ବଲାଙ୍ଗୀର ଖୋର୍ଦ୍ଧା ରେଳ ପ୍ରକଳ୍ପ ଶେଷ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଖୋର୍ଦ୍ଧା ବଲାଙ୍ଗୀର ରାସ୍ତା ପାଇଁ ମୋ କଲମରୁ, ମୋଦିଜୀଙ୍କ ଆଶୀର୍ବାଦରୁ, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଆଶୀର୍ବାଦରୁ କେବେ କୌଣସି ଫଣ୍ଡସ୍ ପାଇଁ ଅସୁବିଧା ହେବ ନାହିଁ, କେବେ କୌଣସି ଫଣ୍ଡସ୍ ପାଇଁ ଆଶୀର୍ବାଦ ହେବ ନାହିଁ। ଆମର ଚିଫ୍ ପ୍ରୋଜେକ୍ଟ ମ୍ୟାନେଜର ଯିଏ ଅଛନ୍ତି ଖୋର୍ଦ୍ଧାରେ, ପ୍ଲସ୍ ଏଠି ବଲାଙ୍ଗୀର ସାଇଡ଼ରୁ ସମସ୍ତେ ଦିନ ରାତି ଏଇ ପ୍ରୋଜେକ୍ଟରେ କାମ କରିବେ। ଏଇଟା ଆମର ଡ୍ରିମ୍ ଅଛି, ଆମର ଓଡ଼ିଶାର ସ୍ୱପ୍ନ ଅଛି। ଏଇ ସ୍ୱପ୍ନକୁ ଆମେ ନିଶ୍ଚିତ ଭାବେ ପୂରଣ କରିବା।
3 ଦିନ ହେଲା ଜନ ଆଶୀର୍ବାଦ ଯାତ୍ରାରେ ବାହାରିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ଏହି ଯାତ୍ରା ସମୟରେ ମୋଦି ସରକାର କିଭଳି ଓଡ଼ିଶାର ବିକାଶକୁ ଫୋକସରେ ରଖିଛନ୍ତି, ସେ ନେଇ ଲୋକଙ୍କୁ ଅବଗତ କରିଛନ୍ତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, କୋକସରାରୁ ଶରତ କୁମାର ରାଉତ, ଧର୍ମଗଡ଼ରୁ ବିରଞ୍ଚି ଜାଲ ଓ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।